ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆମେ ଷ୍ଟାଣ୍ଡାର୍ଡ଼ 8ର ଗୋଟେ ଗଦ୍ୟ ପଢ଼ୁଥିଲେ, ଯାହାର ନାଁ ଥିଲା ପ୍ରଗତି ଓ ମାନବର ଧର୍ମ। ପ୍ରଗତି ଓ ମାନବର ଧର୍ମ ଆମେ ପଢ଼ି ସାରିଥିଲେ, ଆମେ ବିଷୟବସ୍ତୁକୁ ଭଲସେ ବୁଝି ସାରିଥିଲେ। ଆଜି ଆମେ ତାର କୋଶ୍ଚିନ୍ ଆନ୍ସର୍ ପାର୍ଟକୁ ଯିବା। ଓକେ, ଆମର ଫାର୍ଷ୍ଟ କୋଶ୍ଚିନ୍ ଅଛି, ଆଲବର୍ଟ ସ୍ୱାଇଜର କିଏ? ଆଲବର୍ଟ ସ୍ୱାଇଜର କିଏ? ଆଲବର୍ଟ ସ୍ୱାଇଜର କିଏ ଆମେ ସେ ବିଷୟରେ ଜାଣିବା। ସମାଜର ହିତ ନିମନ୍ତେ କ'ଣ ଦରକାର ବୋଲି ସେ କହିଛନ୍ତି, ସେ ବିଷୟରେ ବି ଜାଣିବା। ଓକେ, ମୁଁ ଏହାର ଆନ୍ସର୍ ତୁମକୁ ଦେଖାଉଛି। ଆଲବର୍ଟ ସ୍ୱାଇଜର। ଓକେ, ତ ଆଲବର୍ଟ ସ୍ୱାଇଜର ଯିଏକି ପଶ୍ଚିମ ଆଫ୍ରିକାର ଲାମ୍ବେରିନ୍ ଚିକିତ୍ସା କେନ୍ଦ୍ରର ପ୍ରତିଷ୍ଠାତା ଓ ଜଣେ ଖ୍ୟାତିନାମା ଡାକ୍ତର। ସେ ଶାନ୍ତି ପାଇଁ ମଧ୍ୟ ନୋବେଲ ପୁରସ୍କାର ଲାଭ କରିଥିଲେ। ତୁମେ ୟାକୁ ଆନ୍ସର ଭାବରେ ଲେଖିପାରିବ। ନେକ୍ସଟ ଆସିଲା, ନେକ୍ସଟ କୋଶ୍ଚିନ୍ କ'ଣ ଥିଲା ନା ସମାଜର ହିତ ନିମନ୍ତେ କ'ଣ ଦରକାର ବୋଲି ସେ କହିଥିଲେ। ତ ସମାଜର ହିତ ନିମନ୍ତେ ତିନି ପ୍ରକାର ପ୍ରଗତି ଦରକାର ବୋଲି ସେ କହିଥିଲେ। ପ୍ରଥମେ ଥିଲା କ'ଣ ନା ଜ୍ଞାନ ଓ ପ୍ରବିଧି ବିଜ୍ଞାନର ପ୍ରସାର, ଏଇଟା ସେ ପ୍ରଥମେ କହିଥିଲେ। ଦ୍ୱିତୀୟ କ'ଣ କହିଥିଲେ ନା ଦ୍ୱିତୀୟ କହିଥିଲେ, ଦ୍ୱିତୀୟ ପ୍ରକାର ପ୍ରଗତି କ'ଣ ଥିଲା ନା ମାନବ ସମାଜର ସାମାଜିକତା, ଏବଂ ତୃତୀୟ ଥିଲା କ'ଣ ନା ଆଧ୍ୟାତ୍ମିକତା। ଏ ତିନୋଟି ଯାକ ତୁମେ ଉଦାହରଣ ଭାବରେ ଲେଖିପାରିବ। ସମାଜର ହିତ ନିମନ୍ତେ ତିନି ପ୍ରକାର ପ୍ରଗତି ଦରକାର, ଏଇଗୁଡ଼ିକ ହେଉଛି ଏଇ ତିନି ପ୍ରକାର ପ୍ରଗତି। ତୁମେ ୟାକୁ ଲେଖିପାରିବ 2 ମାର୍କ ପାଇଁ। ନେକ୍ସଟ ଆସିଲା ଗ ନମ୍ବର। ନେକ୍ସଟ ନମ୍ବର ଗ ନମ୍ବର କ୍ୱେଶ୍ଚିନ୍ କ'ଣ ଥିଲା? ଆମେ କେଉଁ କ୍ଷେତ୍ରରେ ସମନ୍ୱୟ ଚାହୁଁଛୁ? ଆମେ ଆର୍ଥନୀତିକ ପ୍ରଗତି କ୍ଷେତ୍ରରେ ଆମେ ଜ୍ଞାନ ଓ ପ୍ରବିଧି ବିଜ୍ଞାନର ସମୟ ଚାହୁଁଛୁ। ଯେହେତୁ ଆର୍ଥନୀତିକ ପ୍ରଗତି ଆମେ କରିବାକୁ ହେବ, ସେଥିପାଇଁ ଆମେ ଜ୍ଞାନ ଓ ପ୍ରବିଧି ବିଜ୍ଞାନର ସମନ୍ୱୟ ଚାହୁଁଛୁ। ନେକ୍ସଟ ଆସିଲା ଘ ନମ୍ବର, ପାଶ୍ଚାତ୍ୟ ସଭ୍ୟତାର ଲକ୍ଷଣ କ'ଣ ବୋଲି ଲେଖକ କହିଛନ୍ତି? ପାଶ୍ଚାତ୍ୟ ସଭ୍ୟତାର ଆଦର୍ଶ ହେଲା ବ୍ୟକ୍ତି ସଭ୍ୟତା। ଏଥିରେ ପ୍ରତ୍ୟେକ ବ୍ୟକ୍ତି ସରି ଏଥିରେ ପ୍ରତ୍ୟେକ ନିଜ ପାଇଁ ଓ ନିଜର ଉନ୍ନତି ପାଇଁ ଉଦ୍ୟମ କରିଥାନ୍ତି। ଏଇଟା ହେଉଛି ପାଶ୍ଚାତ୍ୟ ସଭ୍ୟତାର ଲକ୍ଷଣ। ନେକ୍ସଟ ଆସିଲା 1 ନମ୍ବର, ଆଧ୍ୟାତ୍ମିକତାର ମୌଳିକ ବିଷୟଟି କ'ଣ? ଆଧ୍ୟାତ୍ମିକତାର ମୌଳିକ ବିଷୟଟି ହେଲା ମନୁଷ୍ୟ କେବଳ ବିଷୟାସକ୍ତ ନ ହୋଇ ପ୍ରାଣ ବା ଆତ୍ମାର ବିଷୟରେ କିଛି ଧ୍ୟାନ ଦେବ। ଏଇଟା ହେଲା ତାର ଆନ୍ସର। ନେକ୍ସଟ ହେଉଛି 2 ନମ୍ବର ଯିବା। 2 ନମ୍ବର ହେଉଛି ଆସ 2 ବା 3ଟି ବାକ୍ୟରେ ଉତ୍ତର ଲେଖିବା। ଜ୍ଞାନ ଓ ପ୍ରବିଧି ବିଜ୍ଞାନ ଉଭୟ ପରସ୍ପର ପରିପୂରକ ସମ୍ପର୍କରେ ଲେଖକ କି ମତ ଦେଇଛନ୍ତି? ମୁଁ ୟାର ଉତ୍ତର ବୁକ୍ରେ ହିଁ ମାର୍କ କରି କରି ଯାଉଛି, ତୁମେ ୟାକୁ ଆନ୍ସର ଭାବରେ ତାକୁ ଲେଖିପାରିବ। ଓକେ, ଜ୍ଞାନ ଓ ପ୍ରବିଧି ବିଜ୍ଞାନ ଉଭୟ ପରସ୍ପର ପରିପୂରକ ସମ୍ପର୍କରେ ଲେଖକ କି ମତ ଦେଇଛନ୍ତି? ଏହାର ଉତ୍ତର କ'ଣ ହେବ? ତୁମେ ଏଇଠୁ ଆନ୍ସର ଲେଖିପାରିବ, ମନୁଷ୍ୟ ମନ ସଂକୀର୍ଣ୍ଣତା ଦୂର କରିବା ପାଇଁ ଜ୍ଞାନ ଦରକାର, ଉତ୍ପାଦନ ପ୍ରଣାଳୀରେ ଉନ୍ନତି କରିବା ପାଇଁ ପ୍ରବିଧି ବିଜ୍ଞାନ ଦରକାର। ବିନା ଜ୍ଞାନରେ ପ୍ରବିଧି ବିଜ୍ଞାନର ପରିବର୍ତ୍ତନ ସହଜ ନୁହେଁ, କିନ୍ତୁ ବିନା ପ୍ରବିଧି ବିଜ୍ଞାନରେ ଜ୍ଞାନର ପ୍ରସାର ଅସମ୍ଭବ। ଏଇଥିପାଇଁ କ'ଣ ହେଇଥାଏ ନା ଏଠି ଏସବୁରୁ ଦୃଷ୍ଟିରୁ ବିଚାର କଲେ ଜ୍ଞାନ ଓ ପ୍ରବିଧି ବିଜ୍ଞାନର ଆମେ ସମନ୍ୱୟ ଚାହୁଁଛୁ ବା ଜ୍ଞାନ ପ୍ରବିଧି ବିଜ୍ଞାନ ହେଉଛି ଉଭୟ ପରସ୍ପରର ପରିପୂରକ। ତୁମେ ଏଇ ଉତ୍ତରଟିକୁ ମଧ୍ୟ ଲେଖିପାରିବ। ନେକ୍ସଟ ନମ୍ବର କ'ଣ ଥିଲା କ୍ୱେଶ୍ଚିନ୍? ନେକ୍ସଟ ଥିଲା ମନୁଷ୍ୟର ସାମାଜିକତା ବ୍ୟାପକ ହୋଇପାରିବା ସମ୍ପର୍କରେ ଲେଖକ କି ମତ ଦେଇଛନ୍ତି? ଏର ଉତ୍ତର ହେଉଛି ମନର ବ୍ୟାପକତା ଯାହାର ଯେତେ ଅଧିକ ତାର ସାମାଜିକତା ସେତେ ଅଧିକ। ତୁମେ ଲେଖିପାରିବ ମନ, ନହେଲେ ହୃଦୟ ମଧ୍ୟ ଲେଖିପାରିବ। ହୃଦୟର ବ୍ୟାପକତା ଉପରେ ମନୁଷ୍ୟର ହୃଦୟର ସରି ସମାଜର ବ୍ୟାପକତା ନିର୍ଭର କରିଥାଏ। ତୁମେ ଏଇଟା ବି ଲେଖିପାରିବ ଉତ୍ତର। ନେକ୍ସଟ ଆସିଲା ଗ୍ରାମ୍ୟ ଜୀବନ କଳୁଷିତ ହେବାର କାରଣ କ'ଣ? ଗ୍ରାମ୍ୟ ଜୀବନ କଳୁଷିତ ହେବାର କାରଣ କ'ଣ? ଅଶିକ୍ଷା, ଦାରିଦ୍ର୍ୟ ଯୋଗୁଁ ଗୋଷ୍ଠୀ ଜୀବନ ବା ଗ୍ରାମ୍ୟ ଜୀବନ କଳୁଷିତ ହୋଇପଡ଼ିଛି। ତୁମେ ୟାକୁ ଲେଖିବ। ପ୍ରତ୍ୟେକ ଗ୍ରାମରେ କଳହ ଗ୍ରାମ୍ୟ ଜୀବନ କଳୁଷିତ ପକାଇଛି, ତେଣୁ ଏଇଟା କ'ଣ ନା ଅଶିକ୍ଷା, ଦାରିଦ୍ର୍ୟ। ଏଇଟାକୁ ତୁମେ ଲେଖିପାରିବ। ଅଶିକ୍ଷା ଓ ଦାରିଦ୍ର୍ୟ ଯୋଗୁଁ ଗୋଷ୍ଠୀ ଜୀବନ ବା ଗ୍ରାମ୍ୟ ଜୀବନ କଳୁଷିତ ହୋଇପଡ଼ିଛି। ଏଇଟା ତୁମେ ଆନ୍ସର ଲେଖିପାରିବ। ନେକ୍ସଟ ନମ୍ବର କ'ଣ ଥିଲା? ଲେଖକ ଧର୍ମ କଥା ନ କହି ଆଧ୍ୟାତ୍ମିକ କଥା କାହିଁକି ଉଲ୍ଲେଖ କରିଛନ୍ତି? ଏହାର ଉତ୍ତର ହେଉଛି ଲେଖକ ଧର୍ମ କଥା ନ କହି ଆଧ୍ୟାତ୍ମିକ କଥା ଉଲ୍ଲେଖ କରିବାର ମୁଖ୍ୟ କାରଣ ହେଲା କ'ଣ ନା ଧର୍ମ ହେଉଛି ସମ୍ପୂର୍ଣ୍ଣ ବ୍ୟକ୍ତିଗତ କଥା। ଧର୍ମ କଥା କହିଲେ ଲୋକେ ବାଦ ବିବାଦ ସରି ଧର୍ମ କଥା କହିଲେ ବାଦ ବିବାଦ ସୃଷ୍ଟି ହେବ, ମାତ୍ର ଆଧ୍ୟାତ୍ମିକତା କଥା କହିଲେ ମତାନ୍ଧତା ବି ସୃଷ୍ଟି ହେବ ନାହିଁ କି ସାମାଜିକରେ ଭେଦଭାବ ବି ମଧ୍ୟ ଦେଖାଦେବ ନାହିଁ। ସେଥିପାଇଁ ଲେଖକ ଧର୍ମ କଥା ନ କହିକି ଆଧ୍ୟାତ୍ମିକ କଥା କହିଛନ୍ତି। ଏହାର ଉତ୍ତର ମଧ୍ୟ ବୁକ୍ରେ ଅଛି, ମୁଁ ତୁମକୁ ଦେଖେଇ ନେଉଛି। ଏଇଠି ଲେଖା ହେଇଛି ଧର୍ମଟା ହେଲା ପୁରାପୁରି ବ୍ୟକ୍ତିଗତ, ଧର୍ମରେ ବିଶ୍ୱାସ ନ କରି ସାମାଜିକ ସୌହାର୍ଦ୍ଦ୍ୟତା ହାସଲ କରିପାରିବ। ଏଇଟା ତୁମେ ଏଇ ବିଷୟରେ ଲେଖିପାରିବ। ଓକେ, ନେକ୍ସଟ ଯିବା। ନେକ୍ସଟ ହେଉଛି ବର୍ତ୍ତମାନ ସମାଜରେ ନାନା ପ୍ରକାର ସଂଘର୍ଷ ଦୂର କରିବାକୁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ? ବର୍ତ୍ତମାନ ସମାଜରେ ଯେଉଁ ସଂଘର୍ଷ ଲାଗିଛି ତାକୁ ଆମେ ଦୂର କରିବା କେମିତି କରିବା ଦୂର? ତ ଏଇ ଯେଉଁ ସଂଘର୍ଷକୁ ଦୂର କରିବାକୁ ହେଲେ ଆମର ଆଭିମୁଖ୍ୟକୁ ପରିବର୍ତ୍ତିତ କରିବାକୁ ପଡ଼ିବ, ସଭ୍ୟତାର ମାନଦଣ୍ଡକୁ ବଦଳାଇବାକୁ ପଡ଼ିବ, ମାନବ ଧର୍ମ ଉପରେ ବେଶୀ ଗୁରୁତ୍ୱ ଦେବାକୁ ପଡ଼ିବ। ଏଇଟା ହିଁ ଆନ୍ସର ତୁମେ ଲେଖିପାରିବ। ଓକେ, ନେକ୍ସଟ ଯିବା। 6 ନମ୍ବରକୁ ଆମେ ଯିବା। ଆସ ତଳଲିଖିତ ଶବ୍ଦର ଅର୍ଥକୁ ଅଭିଧାନରୁ ଖୋଜି କରି ଆମେ ବାହାର କରିକି ଲେଖିବା।
ଜୈନିକ, ଜୈନିକ ହେଉଛି କୌଣସି ଜଣକୁ ଆମେ ଜୈନିକ କହୁଛୁ। ପ୍ରତୀୟମାନ, ଦୃଢ଼ ବିଶ୍ୱାସ। ବେପରୁଆ, ନିର୍ଭୟ। ମତାନ୍ଧତା, ନିଜ ମତରେ ବିଶ୍ୱାସ ରଖି ଅନ୍ୟ ମତକୁ ବିଶ୍ୱାସକୁ ନ ନେବା ବା ବିଶ୍ୱାସ ନ କରିବାକୁ ମତାନ୍ଧତା। ସମନ୍ୱୟ, ଭାରସାମ୍ୟ। ଆହରଣ, ଗ୍ରହଣ କରିବା। ଓକେ, ନେକ୍ସଟ ହେଲା 7 ନମ୍ବର, ତଳେ ଦିଆଯାଇଥିବା ବିଶେଷଣ ପଦଗୁଡ଼ିକୁ ବିଶେଷ୍ୟ ପଦରେ ପରିଣତ କରିବା। ଆଧ୍ୟାତ୍ମିକ, ଆଧ୍ୟାତ୍ମିକ କହିବା ଅଧ୍ୟାତ୍ମ। ସାଂସ୍କୃତିକ, ସାଂସ୍କୃତିକ ଆମେ କହିବା, ସରି ମୁଁ ଭୁଲସେ ଲେଖିଦେଲି, ୟାକୁ ଲେଖିବା ସଂସ୍କୃତି, ୟାକୁ ଲେଖିବା ଆମେ ଭୌତିକ ଭୂତ। ଓକେ, ମୁଁ ୟାକୁ ଭୁଲସେ ଲେଖିଦେଲି, ସାଂସ୍କୃତିକ ସଂସ୍କୃତି। ଓକେ, ସାଂସ୍କୃତିକ ସଂସ୍କୃତି, ଭୌତିକ ହେଲା ଭୂତ ଏବଂ ଗ୍ରାମ୍ୟ ହେଲା ଗ୍ରାମ। ଓକେ, ଏହା ହେଲା ତାର ଆନ୍ସର। ନେକ୍ସଟ ହେଲା 8 ନମ୍ବର, ତଳେ ଦିଆଯାଇଥିବା ଶବ୍ଦଗୁଡ଼ିକ ବ୍ୟବହାର କରି ଗୋଟିଏ ଲେଖାଏଁ ବାକ୍ୟ ଲେଖିବା। ପ୍ରଗତି, ଆମ ଦେଶ ପ୍ରଗତି ପଥରେ ଆଗେଇ ଚାଲିଛି। ସମନ୍ୱୟ, ଜ୍ଞାନ ଏବଂ ପ୍ରବିଧି ବିଜ୍ଞାନର ସମନ୍ୱୟ ରହିବା ନିହାତି ଆବଶ୍ୟକ। ସାନ୍ତ୍ୱନା, ମୁଁ ମୋ ବନ୍ଧୁଙ୍କୁ ସାନ୍ତ୍ୱନା ଦେଲି। ବ୍ୟାପକ, ଯେହେତୁ ବନ୍ୟା ହେଲା ବ୍ୟାପକ କ୍ଷୟକ୍ଷତି ଘଟିଛି। ଆହରଣ, ଭଲ ଜ୍ଞାନକୁ ଆହରଣ କରିବା ଆବଶ୍ୟକ। ଓକେ, ବା ଗ୍ରହଣ କରିବା ଆବଶ୍ୟକ। ନେକ୍ସଟ ଆସିଲା 9 ନମ୍ବର, ଅଧ୍ୟାତ୍ମ ପ୍ଲସ୍ ଇକ ହେଲା ଆଧ୍ୟାତ୍ମିକ। ଏହି ପ୍ରବନ୍ଧ ଥିବା ଇକ ପ୍ରତ୍ୟୟ ଯୋଗରେ ଗଠିତ ଶବ୍ଦ ଗୁଡ଼ିକ ତାଲିକା କରିବା। କ'ଣ କ'ଣ ଲେଖା ହେଇଥିଲା ନା ସମାଜ ପ୍ଲସ୍ ଇକ ସାମାଜିକ। ଓକେ, ତୁମେ ସେମିତି ଆଉ କିଛି ପଢ଼ିଥିଲ ଯେଉଁଟା ତୁମେ ଲେଖିବ, ମୁଁ ଗୋଟିଏ ହିଁ କହିଲି, ଆଉ ଯାହା ତୁମେ ଜାଣିଛ ନିଜେ ଲେଖିବ। ନେକ୍ସଟ ଯିବା 10 ନମ୍ବରକୁ। ଯେ ବିଷୟରେ ଆସକ୍ତ ତାକୁ ଗୋଟେ ଶବ୍ଦରେ କୁହାଯାଏ ବିଷୟାସକ୍ତ। ସେହିପରି କ'ଣ ଲେଖିବା? ଯେ ନିଦ୍ରାରେ ଆସକ୍ତ ନିଦ୍ରାସକ୍ତ, ଯେ ଲୋଭରେ ଆସକ୍ତ ଲୋଭାସକ୍ତ, ଯେ ମୋହରେ ଆସକ୍ତ ମୋହାସକ୍ତ। ଓକେ, ଦେନ୍ ଯିବା 11 ନମ୍ବର, ଆସ ପାଠ ଆଧାରରେ ଶୂନ୍ୟସ୍ଥାନ ପୂରଣ କରିବା। ମନର ବ୍ୟାପକତା ଯାହାର ଯେତେ ଅଧିକ ଡ୍ୟାସ୍ ଦେଇଛି, ତ କ'ଣ ନା ତାର ସାମାଜିକତା ସେତେ ଅଧିକ, ତୁମେ ଲେଖିବ। ନେକ୍ସଟ ହେଲା ପ୍ରବିଧି ବିଜ୍ଞାନ ଭୌତିକ ବସ୍ତୁର ବିକାଶରେ ସାହାଯ୍ୟ କରେ ଏବଂ ଆଧ୍ୟାତ୍ମିକତା ଆତ୍ମାର ବ୍ୟାପକତାରେ ସାହାଯ୍ୟ କରେ। ନେକ୍ସଟ ଆସିଲା ସେମାନେ ଯେତିକି ଅଧିକ ଜ୍ଞାନ ଆହରଣ କରିବେ, ଯେଉଁଟାକି କହିଥିଲେ ମନ୍ତ୍ରୀମାନେ କହିଥିଲେ, ସେତିକି ଅଧିକ ସେମାନେ ସମାଲୋଚନା କରିବେ, ସେତିକି ଅଧିକ ସମାଲୋଚନା କରିବେ। ଓକେ, 12 ନମ୍ବରକୁ ଯିବା। 12 ନମ୍ବର ହେଉଛି କ'ଣ ନା ତଳେ ଯାଇଥିବା ଉତ୍ତର ମଧ୍ୟରୁ ଠିକ୍ ଉତ୍ତରଟି ବାଛି କୋଠରୀରେ ଲେଖିବା। ପୁସ୍ତକା ପ୍ଲସ୍ ଗାର, ପୁସ୍ତକ ପ୍ଲସ୍ ଆଗାର, ପୁସ୍ତକ ପ୍ଲସ୍ ଗାର, ପୁସ୍ତକା ପ୍ଲସ୍ ଆଗାର। ପୁସ୍ତକାଗାରର ସନ୍ଧି ବିଚ୍ଛେଦଟି କ'ଣ ହେବ? ପୁସ୍ତକ ପ୍ଲସ୍ ଆଗାର ହେବ। ଓକେ, 13 ନମ୍ବର ଯିବା। ଭୁଲ ଥିବା ଶବ୍ଦ ଗୁଡ଼ିକୁ ଠିକ୍ କରିକି ଲେଖିବା। ଯେମିତିକି ଭୂମିକା, ଭରେ ତ ହର୍ଷ ହେବନି, ଦୀର୍ଘ ହେବ ଭୂମିକା। ଗୋଷ୍ଠୀରେ ଦୀର୍ଘ ହୋଇ, ଅସହିଷ୍ଣୁତା ଆମର ଏଇଭଳି ଲେଖାଯାଏ। ସାହାଯ୍ୟରେ ରେଫ୍ ଲାଗିବ ନାହିଁ, ସାହାଯ୍ୟ। ଧ୍ୱଂସରେ ମଝିରେ ରହିବ ଆମର ଅନୁସାର। ଶତାବ୍ଦୀ, ଓକେ, ଶତାବ୍ଦୀ ଲେଖାଯାଏ, ଶତାବ୍ଦୀ ଆମର କୁହାଯାଏ। ସାହସ କୁହାଯାଏନି, ସାହସ କୁହାଯାଏ। ସାନ୍ତ୍ୱନା କୁହାଯାଏନି, ସାନ୍ତ୍ୱନା। ଓକେ, I Hope କି ତୁମେ କ୍ୱେଶ୍ଚିନ୍ ଆନ୍ସର୍ ଭଲସେ ଲେଖିଛ। ନେକ୍ସଟ ଆମର ୟାର ଯାହା ବି ଲଙ୍ଗ ଆନ୍ସର୍ ଅଛି ବା ସରଳାର୍ଥ ଅଛି, ତୁମେ ତାକୁ ମନକୁ ଲେଖିବା ପାଇଁ ଚେଷ୍ଟା କର, ନିହାତି ଭାବରେ ଚେଷ୍ଟା କର ମନକୁ ଲେଖିବା ପାଇଁ। ଏନି ଡାଉଟ୍ ମୁଁ ଅଲୱେଜ୍ ହେଲ୍ପ କରିବା ପାଇଁ ଅଛି। ନିହାତି ଭାବରେ ତୁମେ ମୋତେ ପଚାରିଲେ ମୁଁ ନିହାତି ଭାବରେ ହେଲ୍ପ କରିପାରିବି। ଓକେ, ଡାଉଟ୍ ଥିଲେ ନିହାତି ଭାବରେ ନିହାତି ମୋତେ କୁହ। Okay, thank you.